ପିଏମ୍ ଉଷା ଯୁଜନାନେଁ ସାମିଲ୍ ହେଲା ବଲାଙ୍ଗିରର୍ ରାଜେନ୍ଦ୍ର କଲେଜ୍। ମିଲଲା 20 କୋଟି ଟଁକାର୍ ଅନୁଦାନ୍। ବଢ଼ବା ଶିକ୍ଷାର୍ ଭିତ୍ତିଭୂମି, ହେବା ନୂଆ ହଷ୍ଟେଲ୍, ସ୍ମାର୍ଟ କ୍ଲାସରୁମ୍, ଲ୍ୟାବ୍ ଆର୍ ମରାମତି କାମ୍। ବହୁତ୍ ଜଲଦି ରାଏଜ୍ ସରକାରକୁଁ ଡିପିଆର୍ ଦିଆଯିବା ବୋଲି କହିଛନ୍ ପିଏମ୍ ଉଷା ନୋଡାଲ ଅଫିସର। ଦେଖୁନ୍ ରିପୋର୍ଟ।
ପିଏମ୍ ଉଷା ଯୁଜନାନେଁ ସାମିଲ୍ ହେଲା ବଲାଙ୍ଗିରର୍ ରାଜେନ୍ଦ୍ର କଲେଜ୍। ମିଲଲା 20 କୋଟି ଟଁକାର୍ ଅନୁଦାନ୍। ବଢ଼ବା ଶିକ୍ଷାର୍ ଭିତ୍ତିଭୂମି। ବହୁତ୍ ଜଲଦି ରାଏଜ୍ ସରକାରକୁଁ ଦିଆଯିବା ଡିପିଆର୍। ପଶ୍ଚିମ ଓଡ଼ିଶାର ସବୁଠାନୁ ପୁରୁଣା ଶିକ୍ଷାନୁଷ୍ଠାନ ହେଉଛେ ରାଜେନ୍ଦ୍ର ମହାବିଦ୍ୟାଳୟ। ପାଟନା ମହାରାଜ ଆର୍ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ 1944 ମସିହାନେ ଇ ରାଜେନ୍ଦ୍ର କଲେଜର ପ୍ରତିଷ୍ଠା କରିଥିଲେ। ପୁରୁଣା ବିଜେଡି ସରକାର ରାଜେନ୍ଦ୍ର କଲେଜକେ ବିଶ୍ୱବିଦ୍ୟାଳୟ ଘୋଷଣା କରିକିନା ଚୁପ୍ ରହିଥିଲେ। ହେଲେ କେନ୍ଦ୍ର ସରକାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକେ ପିଏମ୍ ଉଷା ଯୁଜନାନେଁ ସାମିଲ୍ କରିକି 20 କୋଟି ଟଁକାର୍ ଅନୁଦାନ ଭିଲ୍ ଦେଇଛନ୍। କଲେଜନେ ଦୁଇଟା ନୂଆ ପିଲା ଟୁକେଲକର୍ ଲାଗି ହଷ୍ଟେଲ୍, ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲ୍ୟାବ୍, computer ଲ୍ୟାବ୍, ଭୂଗୋଳ ଆର୍ ସଂଖ୍ୟା ବିଜ୍ଞାନ ଲ୍ୟାବ୍ ସାଙ୍ଗେ ବିଶ୍ୱବିଦ୍ୟାଳୟର ମରାମତି କାମ କରାଯିବା। ଆଇଲା 2 ଦିନ ଭିତରେ ଡିପିଆର୍ ସରକାରଙ୍କୁ ଦିଆଯିବା ବୋଲି କହିଛନ୍ ପିଏମ୍ ଉଷା ନୋଡାଲ ଅଫିସର ଡକ୍ଟର ଗଣପତି ମେଣ୍ଡଲି।
ପିଏମ୍ ଉଷାର ଏବେ ଆମେ ସଫ୍ଟ କପିଟା ସବମିଟ୍ କରିଥିଲୁ ଆଉ ଡିଏଚ୍ଇରୁ ସେମାନେ କିଛି କମ୍ପୋନେଣ୍ଟ ଚେଞ୍ଜ କରିଛନ୍ତି। ଆମେ ଗୋଟେ ଦୁଇ ଦିନ ଭିତରେ ରିଭାଇଜ୍ ସବମିଟ୍ କରିଦେଲା ପରେ ଆମର କାମ ଷ୍ଟାର୍ଟ ହେଇଯିବ। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ସଙ୍ଗରେ ଆମ IT ଲ୍ୟାବ୍ ଗୁଡ଼ାକ ବି ସବୁ ଡେଭଲପ୍ ହେବ। ରିସର୍ଚ୍ଚ ପାଇଁ ବି ପିଲାମାନେ ବହୁତ ନୂଆ ନୂଆ ଫେସିଲିଟି ପାଇବେ। ତ ଆମେ ଭାବୁଛୁ ଏଇ 20 କୋଟି ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆସିବ, ଆମ ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେବ।
ଇହାଦେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟନେ 19ଟା ବିଭାଗନେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। 126 ଜଣ ଲେକ୍ଚର ପଦବୀ ରହିଛେ। ସ୍ଥାୟୀ ଲେକ୍ଚର 20 ଜଣ ଅଛନ୍। ବାକି 90 ଜଣ ଗେଷ୍ଟ ଫ୍ୟାକଲ୍ଟି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ଉଛନ୍। ପାଠ ପଢ଼ାନେ କେନ୍ସି ସମସ୍ୟା ନାଇଁ ଥିବାର କହିଛନ୍ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଉମା ବଲ୍ଲଭ ମହାପାତ୍ର।
ପାଠ ପଢ଼ିବାରେ କିଛି ଅସୁବିଧା ଫେସ୍ କରୁନୁ, କାହିଁକି ଆମର ୟୁନିଭର୍ସିଟି ଷ୍ଟାଫ୍ ଅଛନ୍ତି 20 ଜଣ। ରାଜେନ୍ଦ୍ର କଲେଜରେ ଯେଉଁ ସବୁ ଅଧ୍ୟାପକମାନେ ଥିଲେ ସେମାନଙ୍କୁ ଆମେ ବି ରିଟେନ୍ କରି ରଖିଛୁ, ସିଏ 20 ଜଣ ଅଛନ୍ତି। ତା ବ୍ୟତୀତ ଆଉ 12 ଜଣ ଅଛନ୍ତି ଆମର ୟୁନିଭର୍ସିଟିରେ ଅଧ୍ୟାପକ ଅଛନ୍ତି, କିନ୍ତୁ ସେମାନେ +2 କ୍ଲାସ୍ ନେଉଛନ୍ତି। ତା ବ୍ୟତୀତ ବର୍ତ୍ତମାନ 95 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ସୋ ସମସ୍ତଙ୍କୁ ମିଶେଇକରି ଆମେ ଆମର କ୍ଲାସ୍ କୌଣସି ସସ୍ପେଣ୍ଡ ହେଇପାରୁନି, ହେଉନି, କିମ୍ବା କ୍ଲାସ୍ର କିଛି ପାଠ ପଢ଼ାରେ କିଛି ବ୍ୟାଘାତ ହେଉନି।
ରାଜେନ୍ଦ୍ର ୟୁନିଭର୍ସିଟି କଥା କହିପାରିବେ ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ 20 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ କରିଛନ୍ତି ପ୍ରଧାନମନ୍ତ୍ରୀ ଉଷା ଯୋଜନା ମାଧ୍ୟମରେ। ନିଶ୍ଚିତ ଭାବରେ ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, ଦାନା ପାଇଁ ଦାଦନ ଯିବା ବଲାଙ୍ଗୀରର ଏକ ପ୍ରମୁଖ ସମସ୍ୟା ଥିଲା। ବଲାଙ୍ଗୀର ଜିଲ୍ଲାର ଭବିଷ୍ୟତ ଭଲ ଭାବରେ ଗଠନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକେ ପିଏମ୍ ଉଷା ଯୁଜନାନେଁ ସାମିଲ୍ କରବାର୍ ଲାଗି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ ଛାତ୍ରଛାତ୍ରୀ। ପଶ୍ଚିମ ଓଡ଼ିଶାର ସବୁଠାନୁ ପୁରୁଣା ଶିକ୍ଷାନୁଷ୍ଠାନରେ ବଢ଼ବା ଶିକ୍ଷାର ଭିତ୍ତିଭୂମି, ଛାତ୍ରଛାତ୍ରୀମାନେ ବି ଖୁସ୍ ମନେ ପଢ଼ିପାରିବେ।
ପିଏମ୍ ଉଷା ଯୋଜନାରେ ଆମ ସରକାର ଆମ ରାଜେନ୍ଦ୍ର ୟୁନିଭର୍ସିଟିକୁ ସାମିଲ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ଆଗରେ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଖୁସି ଯେ ସେ ଆମ ୟୁନିଭର୍ସିଟିକୁ ଏତେ ଉନ୍ନତ କରିବାରେ ଚେଷ୍ଟା କରୁଛନ୍ତି। 20 କୋଟି ଟଙ୍କା ଦେଇକରି ଆମ ୟୁନିଭର୍ସିଟିକୁ ଉନ୍ନତ କରିବାରେ, ସେଥିପାଇଁ ଆମେ ତାଙ୍କ ଆଗରେ ଧନ୍ୟବାଦ ମନେ କରୁଛୁ।
ପିଏମ୍ ଉଷା ଯୋଜନା ପାଇଁ ଆମ କଲେଜକୁ ସାମିଲ କରିଛନ୍ତି, ତା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ କରୁଛୁ। ଏଥିରେ ଜାଣିବାକୁ ଆମକୁ ପଡ଼ିଛି ଯେ ଏ ପିଏମ୍ ଉଷା ଯୋଜନାରେ ରାଜେନ୍ଦ୍ର ୟୁନିଭର୍ସିଟିରେ ବହୁତ ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ ହେଉଛି। ବହୁତ ଖୁସିର କଥା ଯେ ଆମ ରାଜେନ୍ଦ୍ର ୟୁନିଭର୍ସିଟିକୁ ଏତେ ଦେଖାଯାଉଛି।
20 କୋଟି ଟଙ୍କା ଯେନ୍ ଦିଆଯାଇଛି ଅବଦାନ, ସେଥିର୍ଲାଗି ମୁଇଁ ଆମର୍ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆମର୍ ବଲାଙ୍ଗୀରର ରାଜେନ୍ଦ୍ର କଲେଜ ଯେନ୍ ଅବଦାନଟା ଆସିଛି 20 କୋଟି ଟଙ୍କା, ସେଥିଲାଗି ଆମର୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ବହୁତ ଅବଦାନ ଅଛି। ସେଥିଲାଗି ଆମର୍ ଧର୍ମେନ୍ଦ୍ର ଆଜ୍ଞା ଇ ଅବଦାନକେ ନେଇକରି ଆସିଛନ୍। ଆମର୍ ବଲାଙ୍ଗୀର ଲାଗି ବହୁତ ଗୌରବର ବିଷୟ। ଆଉ ଉଚ୍ଚ ଶିକ୍ଷା ଲାଗି ଆମର୍ ସରକାର ବହୁତ କାମ କରସି, ଏଥିରୁ ସମସ୍ତେ ଜାଣିପାରିବେ।
ପିଏମ୍ ଉଷାରେ ସାମିଲ୍ ହେଲା ପରେ ବଦଲିବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି।
ମଜବୁତ ହେବା ଶିକ୍ଷା ବ୍ୟବସ୍ଥା, ଲାଭ ପାଇବେ ହଜାର ହଜାର ଛାତ୍ରଛାତ୍ରୀ। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।